ବେହେଡାପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିମ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡାପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଆବେଦନ ପ୍ରଣାଳୀ ଓ ଯୋଗ୍ୟ ବ୍ୟକ୍ତି ଚିହ୍ନଟ ସମ୍ପର୍କ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ସରପଞ୍ଚ ଶ୍ରୀମତୀ ପ୍ରମିଳା ଗଣ୍ଡ ଏବଂ ସମିତି ସଭ୍ୟ ଶ୍ରୀମତୀ ଜୟମଣି ଗଣ୍ଡ, ବେହେଡା ପଞ୍ଚାୟତ ପିଓ ସପନ ସରକାର ଓ ଏସ୍ସିଡିଓ ଦେବାଶିଷ ମହାପାତ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଗୃହହୀନ ଯଥା ବିଧବା, ଆକ୍ରମଣ୍ୟ, ବାସହୀନ, ଝାଟିମାଟି ଗୃହ, ଗତି ଶ୍ରମିକ, ଅସହାୟମାନଙ୍କୁ ଅଗ୍ରାଧିକାର ଭିତ୍ତିକ ଆବେଦନ କରିବାକୁ କେଉଁ କେଉଁ କାଗଜପତ୍ର ଦରକାର ପଡ଼େ ଓ କିଭଳି ନିଜ ମୋବାଇଲରେ ଆବେଦନ କରିପାରିବେ, ତା ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ ଏସ୍ସିଡିଓ ଦାୟିତ୍ୱରେ ଥିବା ଅଧିକାରୀ ଏହି କାର୍ଯ୍ୟକୁ ଗୁରୁତ୍ୱ ଦେଇ ପଞ୍ଚାୟତର ଯୋଗ୍ୟ ବ୍ୟକ୍ତିମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବାକୁ ପରାମର୍ଶ ଦେଇ ଶିବିରକୁ ସାଙ୍ଗ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ବି ନ୍ୟୁଜ୍।